ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ପ୍ରୟୋଗ ବିଧି ଜାଣିବା, ଯେଉଁ ପ୍ରୟୋଗ ବିଧି ଦ୍ୱାରା ଆପଣମାନେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଅତି ସହଜରେ କଣ୍ଟ୍ରୋଲ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦେଖିଥିବେ, ଆପଣଙ୍କ ଆଖପାଖରେ ଅନେକ ପରିବାର ଅଛନ୍ତି, ଆପଣଙ୍କ ଘରେ ମଧ୍ୟ ପରିବାର ଅଛନ୍ତି, ଆପଣ ମଧ୍ୟ ଜଣେ ପରିବାରର ସଦସ୍ୟ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ନା କିଛି ସମସ୍ୟା ହେଲେ ସେମାନଙ୍କ ମଧ୍ୟରେ ଝଗଡ଼ା ହୁଏ, ଆଉ ଏହି ଝଗଡ଼ା ଧୀରେ ଧୀରେ ଏତେ ବଢ଼ିଯାଏ ଯେ ସେମାନଙ୍କ କଥା ଡିଭୋର୍ସ ପର୍ଯ୍ୟନ୍ତ ଚାଲିଯାଏ। ତା ଛଡ଼ା ଆପଣମାନେ ସମାଜରେ ମଧ୍ୟ ଛୋଟ ହେଇଯାଆନ୍ତି, କାହିଁକିନା ଏହି ସମସ୍ୟା ହେଉଛି ହିଁ ସେଇଆ। ଦେଖନ୍ତୁ, ଆଜିକାଲି ଦେଖିବେ ଏମିତି ଅନେକ ପୁରୁଷ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ ବାଡ଼ାପିଟା କରନ୍ତି। ତା ସହିତ ସେହି ପୁରୁଷମାନେ ଅନ୍ୟ ସ୍ତ୍ରୀ ଚକ୍କରରେ ପଡ଼ିକି ନିଜର ସ୍ତ୍ରୀକୁ ଛାଡ଼ି ଦିଅନ୍ତି। ତା ସହିତ ଯାନି ଯୌତୁକ ପାଇଁ ମଧ୍ୟ ଅନେକ ହଇରାଣ ହରକତ କରନ୍ତି। କିନ୍ତୁ ସେମାନଙ୍କ ପାଖରେ କୌଣସି ଅପସନ୍ ନଥାଏ, ଗୋଟିଏ ସ୍ତ୍ରୀ ପାଖରେ କିଛି ବି ଉପାୟ ନଥାଏ। ତେଣୁ ସେଇ ସ୍ତ୍ରୀ ଜଣକ ଚୁପଚାପ ରହିଯାଏ, କାହିଁକିନା ତାହାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କିନ୍ତୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କୁ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ କରିପାରିବେ, ତାହେଲେ ଆପଣଙ୍କର ସ୍ୱାମୀ ଯେତେ ଦୁର୍ଦ୍ଦାନ୍ତ ହେଲେ ମଧ୍ୟ ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ସେ ଅନ୍ୟ ସ୍ତ୍ରୀ ସହିତ କେବେ ମଧ୍ୟ କଥା ହେବ ନାହିଁ କିମ୍ବା ଦେଖିବ ମଧ୍ୟ ନାହିଁ। ସେ ଆପଣଙ୍କର ଅଧୀନରେ ସବୁଦିନ ପାଇଁ ରହିଯିବ। ଯଦି ଆପଣମାନେ ସୁଖ ଶାନ୍ତି ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ବିଧିଟା ଶୁଣନ୍ତୁ, ଆଉ ଦରକାର ପଡ଼ୁଛି ତାହେଲେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ସାହି ପଡ଼ିଶାରେ ଯଦି ଏମିତି କିଛି ସମସ୍ୟା ହୋଇଥିବ, ସେମାନଙ୍କୁ ମଧ୍ୟ ଆପଣମାନେ ଏହା ସଜେଷ୍ଟ କରନ୍ତୁ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ଦ୍ୱାରା ଏହିସବୁ କିଛି ହେଇପାରୁନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପରିବାରର ଯେକୌଣସି ସମସ୍ୟା ହେଇଥାଉ, ପ୍ରେମ ବିବାହ ସମସ୍ୟା ହେଇଥାଉ, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ବେପାର ବାଣିଜ୍ୟ ସମସ୍ୟା, ତାପରେ ଶତ୍ରୁ ସମସ୍ୟା କିମ୍ବା ଆପଣମାନଙ୍କର ଚାକିରି ସମସ୍ୟା, ଏ ଟୁ ଜେଡ଼୍ ସମସ୍ୟା ଯାହା ବି ହେଇଥାଉ, ଆପଣମାନେ ଅତି ଶୀଘ୍ର ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କର ସମସ୍ୟା କୁହନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ ନିଶ୍ଚୟ। ଯଦି ବି ଆପଣମାନେ ଭିଡ଼ିଓ ଦେଖିକି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। କେମିତି ଇନଷ୍ଟଲ୍ କରିବେ, ଆପଣମାନେ ଦୟାକରି ଟିକିଏ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓର ସମ୍ପୂର୍ଣ୍ଣ ବିଧି କହୁଛି, କେମିତି ଇନଷ୍ଟଲ୍ କରିବେ ସେଇଟା ଦେଖି ନିଅନ୍ତୁ। ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ପ୍ଲେ ଷ୍ଟୋର୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ରାଚୀନ ରହସ୍ୟ ଜ୍ଞାନ ଆଉ ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏହିପରି ଆପ୍ଲିକେସନ୍ ଦେଖାଯିବ। ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ, ଇନଷ୍ଟଲ୍ କରିନେବେ। ତାପରେ ଆପଣମାନେ ଓପନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଭାଷା ଚୟନ ପାଇଁ କୁହାଯିବ। ଆପଣମାନେ ଓଡ଼ିଆ ଚୟନ କରନ୍ତୁ କିମ୍ବା ହିନ୍ଦୀ ଚୟନ କରନ୍ତୁ। ତାପରେ ଆପଣମାନଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, ନୋଟିଫିକେସନ୍ ଏବଂ ବ୍ୟାଟେରୀ ପରମିସନ୍ ଏଲାଉ କରିଦେବେ। ତାପରେ ଆପଣମାନେ ଏଠୁ ପାଇପାରିବେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦିକ ବନୌଷଧି ବିଜ୍ଞାନ। ଆପଣମାନେ ଏହି ଆପ୍ଲିକେସନରେ ଯାହା ଆମର ପ୍ରାଚୀନ ତନ୍ତ୍ରଶାସ୍ତ୍ର ତାଳପତ୍ର ପୋଥିରେ ବର୍ଣ୍ଣନା କରାଯାଇଛି, ତାହା ସବୁ ଏହି ଆପ୍ଲିକେସନରେ ମଧ୍ୟ ସେସବୁ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ପ୍ରୟୋଗ କରିବା ପାଇଁ ଚାହାନ୍ତି, ଏବେ ଏକା ଆପଣମାନେ ଏହି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଯେଉଁମାନେ ପୁରୁଣାଟା ଇନଷ୍ଟଲ୍ କରିକି ରଖିଛନ୍ତି, ସେଇଟାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଆପଣମାନେ ଏହି ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ପ୍ରଥମେ ଜାଣିବା ଏହି ପ୍ରୟୋଗ ନିମନ୍ତେ ଆପଣମାନଙ୍କୁ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ସେଇ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେମିତି ନାହିଁ ଯେ ଆପଣମାନେ ବିନା ଜିନିଷରେ ଏସବୁ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଦରକାର ପଡ଼ିବ 5ଟି ଇଲାଇଚି, ଯେଉଁଟା ସବୁଜ ରଙ୍ଗର 5ଟି ଇଲାଇଚି, ଲାଲ ସୂତା ଦରକାର ପଡ଼ିବ, ଆଉ କିଛି ଗଙ୍ଗାଜଳ ଦରକାର ପଡ଼ିବ। ତାପରେ ଆପଣମାନଙ୍କୁ ଚମେଲି ତେଲ କିମ୍ବା ଶୁଦ୍ଧ ଦେଶୀ ଗାଈ ଘିଅ ଦରକାର ପଡ଼ିବ। ଆପଣମାନେ ଏହିସବୁକୁ ପ୍ରଥମେ ଯୋଗାଡ଼ କରିନେବେ। ଦେଖନ୍ତୁ, ଆପଣମାନେ ତ ସାମଗ୍ରୀ ବିଷୟରେ ଜାଣିଲେ, କିନ୍ତୁ ଏହାର ବିଧିବିଧାନ କେମିତି ଜାଣିବେ, ମୁଁ ଆପଣମାନଙ୍କୁ କହୁଛି। ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠିବେ। ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠିବେ। ବ୍ରହ୍ମ ମୁହୂର୍ତ୍ତ ହେଲା 4:30। ତାପରେ ଆପଣ ଲାଲ ବସ୍ତ୍ର ପିନ୍ଧିବେ। ତାପରେ ପୂଜା ସ୍ଥାନରେ ବସି ପଡ଼ିବେ, ଘିଅ ଦୀପ ଜାଳିବେ। 5ଟି ଇଲାଇଚିକୁ ଆପଣମାନେ କ'ଣ କରିବେ? ଡାହାଣ ହାତରେ ଧରି ଗଙ୍ଗା ଜଳରେ ଆପଣମାନେ ଧୋଇ ନେବେ। ତାପରେ ଆପଣମାନେ କ'ଣ କରିବେ? ଆଖିକୁ ବନ୍ଦ କରିନେବେ ଆଉ ଆପଣମାନେ ନିଜର ସ୍ୱାମୀର ନାମ ସ୍ମରଣ କରିବେ, ନିଜର ସ୍ୱାମୀର ଛବି ସ୍ମରଣ କରିବେ। ତାପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହୁଛି, ସେହି ମନ୍ତ୍ରଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ସେହି ମନ୍ତ୍ରକୁ 108 ସଂଖ୍ୟାରେ ଜପ କରିବେ। ଓମ୍ କ୍ଲିଂ କୃଷ୍ଣାୟ ନମଃ ମମ ପତିଂ ବଶ୍ୟଂ କୁରୁ କୁରୁ ସ୍ୱାହା।
ଏହି ମନ୍ତ୍ରଟିକୁ ଆପଣମାନେ 108 ସଂଖ୍ୟାରେ ଜପ କରିନେବେ। ତାପରେ କ'ଣ କରିବେ? ଜପ ଶେଷ ହେଲା ପରେ ଏହି ଇଲାଇଚିକୁ ଆପଣମାନେ କ'ଣ କରିବେ? ନିଜ ଶରୀରରେ ସ୍ପର୍ଶ କରାଇବେ ଏବଂ ଆପଣମାନେ ନିଜର ପଲ୍ଲୁ ବା ଦୁପଟ୍ଟାରେ ଆପଣମାନେ ସେଇଟାକୁ ବାନ୍ଧି ରଖିବେ। ତାପରେ କ'ଣ କରିବେ? ଶନିବାର ସକାଳେ ହେବ। ତାପରେ ଏହାକୁ କ'ଣ କରିବେ? ପୁରା ବାଟିକି ହେଉ କିମ୍ବା ଛେଚିକି ଆପଣମାନେ ସେଇଟାକୁ ଗୁଣ୍ଡ କରିଦେବେ। ଆଉ ସେହି ଗୁଣ୍ଡଟିକୁ ଆପଣମାନେ ନିଜ ସ୍ୱାମୀକୁ ଖାଦ୍ୟରେ ହେଉ, ପାନୀୟରେ ହେଉ, ମିଠାରେ ହେଉ, ଯେକୌଣସି ଜିନିଷରେ ମିଶାଇକି ଖାଇବାକୁ ଦେଇଦେବେ। ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ବିଶ୍ୱାସର ସହିତ କରୁଛନ୍ତି, ତାହେଲେ ଆପଣମାନେ ଗୋଟିଏ ଶୁକ୍ରବାର ଶନିବାର କରିଦେବେ, ତାହେଲେ ଆପଣମାନଙ୍କୁ ଆହୁରି ଦରକାର ପଡ଼ିବ ନାହିଁ। କିନ୍ତୁ ତଥାପି ଯଦି ଆପଣଙ୍କ ମନରେ ସନ୍ଦେହ ଅଛି, ତାହେଲେ ଆପଣମାନେ କମ୍ ସେ କମ୍ 3ଟି ଶୁକ୍ରବାର କରିବାକୁ ପଡ଼ିବ। ଆଉ ଯଦି ପାରୁଛନ୍ତି 4ଟି ଶୁକ୍ରବାର ମଧ୍ୟ କରନ୍ତୁ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଯଦି ଆପଣମାନେ ନିଜ ସ୍ୱାମୀକୁ ଚାହୁଁଛନ୍ତି, ଆପଣମାନେ ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଏଇଟା କୌଣସି ବିଚିତ୍ର କଥା ନୁହେଁ କିମ୍ବା କୌଣସି କଷ୍ଟକର କଥା ନୁହେଁ। ଏଇଟା ଆପଣମାନେ ଅତି ସହଜରେ କରିପାରିବେ। ହଁ, କେବଳ ମାତ୍ର ଦରକାର ଆପଣମାନଙ୍କର ବିଶ୍ୱାସ, ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ।